ପ୍ରଥମେ ତ ମୁଁ ଆପଣଙ୍କୁ ଜୟ ଜଗନ୍ନାଥ କହୁଛି। ଆଉ ସକାଳୁ ଉଠି ସବୁ ଫୁଲ ତୋଳିକିରି ମୁଁ ପୁରା ରେଡ଼ି କରିଦେଲି। ଆଉ ସବୁ କାମ ସାରିକି ମୁଁ ପୂଜା ବିଧି ବି କରିଦେଲି। ଆଉ ଏପଟେ ତ ବାହାରି ପଡ଼ିଲୁ ଆମେ ଜୟପୁରକୁ। ଜୟପୁର ଗଲା ଆସି ତ ପେଟ୍ରୋଲ ଟାଙ୍କି ପୁରା ଭର୍ତ୍ତି, ଗାଡ଼ି ଛେଚି ଛେଚି ଝାଙ୍କିକି ପୁରା ଭର୍ତ୍ତି କରିଦେଲୁ। ଏପଟେ ବର୍ଷା କେତେ ଜୋର ଆସିଲାଣି, ସେଥିପାଇଁ ଆମେ ତୁରନ୍ତ ବାହାରି ପଡ଼ିଲୁ। ଆଉ କିଛି ରାସ୍ତା ତ ଯାଇଛୁ, ବର୍ଷା ହେଲା, ସେଥିପାଇଁ ଆମେ ରହିକି ରେନକୋଟ୍ ପିନ୍ଧିଲୁ। ଆଉ ବର୍ଷା ତ ଟାଇମ୍ ଆମର ଖାଇବା ଲେଟ୍ ହେଇଗଲା, ସେଥିପାଇଁ ଆମେ କିଛି ଗରମ ଗରମ ଛାଣୁଥିଲେ, ଆମେ ସେଇଠି ଖାଇଲୁ। ଜୟପୁର ଗୋଟେ ଦୋକାନରେ ପହଞ୍ଚିଲୁ, ସବୁ ୟୁନିଫର୍ମ ଡ୍ରେସ୍ ଗୁଡ଼ାକ। ସେଥିପାଇଁ ମୋ ସାଙ୍ଗର ଝିଅ ପାଇଁ ଯାଇକି ସେଇଠୁ ଡ୍ରେସ୍ ୟୁନିଫର୍ମ କପଡ଼ା କାଟିକି ଧରିକି ପଳେଇ ଆସିଲି। ଆଉ ମୁଁ ପଳେଇଲି ଶାନ୍ତି ମ୍ୟାଚିଂ ଷ୍ଟୋରରେ। ଆଉ ତ ଏସବୁ ଚୁନି ଗୁଡ଼ା ତ ମୋତେ ପସନ୍ଦ ହେଲାନି। ଆଉ ମୁଁ ଭଲ ଚୁନି ଗୋଟେ ମେରୁନ୍ କଲର୍ ଧରିକି ମୁଁ ପଳେଇ ଆସିଲି। ଆସିଲା ପରେ ତ ଆମେ ଡେଲି ମାର୍କେଟରେ ପହଞ୍ଚିଗଲୁ। ଡେଲି ମାର୍କେଟରେ ଝୁଣା ଯାକ ରେଟ୍ ବୁଝିଲୁ। ଦେଖନ୍ତୁ, ଝୁଣା ଗୁଡ଼ା ତ ରେଟ୍ ବୁଝିଲୁ। ଆଉ ରେଟ୍ ଅନୁସାରେ ତ ଝୁଣାର କ୍ୱାଲିଟି ବି ନାହିଁ, ସେଥିପାଇଁ ଆମେ କିଛି ଝୁଣା ନ ଆଣିକି ପଳେଇ ଆସିଲୁ। ତାପରେ କିଛି ମାର୍କେଟରେ ଆମ୍ବ ବି ବୁଝିଲୁ, ଆମ୍ବ ତ ଧରିକି କିଛି ପଳେଇ ଆସିଲୁ। ତାପରେ ଆମେ ତ ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ଆଉ ଚା ପିଇକି ସେଇଠି ପୁରା ଯେତିକି ଜୋର ବର୍ଷା ଆସିଲାଣି, ସେଥିପାଇଁ ତୁରନ୍ତ ଚା ପିଇ ସାରିଲୁ। ତାଙ୍କେ ତ ଶୀଘ୍ର ପିଇ ସାରିଲେ, ମୁଁ ତ ଏତେ ଗରମ ପିଇବା ଅଭ୍ୟାସ ନାହିଁ, ସେଥିପାଇଁ ମୁଁ ସ୍କୁଟିରେ ବସିକି ପିଇଲି। ସ୍କୁଟିରେ ବସି ତ ମୁଁ ପିଇ ନଥାନ୍ତି, କିନ୍ତୁ ଇଆଡ଼େ ଏତେ ଜୋର ବର୍ଷା ଆସୁଛି ଯେ ଭିଜିବାକୁ ପଡ଼ିବ। ସେଥିପାଇଁ ମୁଁ ବର୍ଷା ନ ଭିଜିବା ପାଇଁ ମୁଁ ସ୍କୁଟିରେ ବସିକି ଚା ପିଇଦେଲି। ଆଉ କିଛି ତ ବର୍ଷା ଆମେ ଭିଜିନୁ। ମୁଁ ପହଞ୍ଚିଗଲୁ ସିମିଳିଗୁଡ଼ା ମାର୍କେଟରେ। ଆଉ ରବିବାର ତ ସିମିଳିଗୁଡ଼ା ବଡ଼ ମାର୍କେଟଟା। ଆଉ କିଛି ଜିନିଷ କିଣିକିରି ମାର୍କେଟ ଆସିକିରି ଆମେ ମାର୍କେଟ ଉପରେ ମଲ୍, ରିଲାଏନ୍ସ ମଲ୍କୁ ଆମେ ପହଞ୍ଚିଗଲୁ। ଆଉ ସିମିଳିଗୁଡ଼ା ତ ଆସୁ ମାନେ ରିଲାଏନ୍ସ ମଲ୍ ଆମେ କେବେ ବି ମିସ୍ କରୁନୁ, ସବୁବେଳେ ଆସୁଛୁ। କିନ୍ତୁ ଆଜି ସଣ୍ଡେ, ଆଜି ହେଉଛି ମଲ୍ ମାର୍କେଟ। ଏତେ ପୁରା ଲମ୍ବା ଲାଇନ୍ ଯେ ପୁରା ମୁଁ ସେ ଲାଇନ୍ ଦେଖିକି ପଳେଇ ଆସିଲି, କିଛି ବି ମୁଁ ଜିନିଷ ଆଣିନୁ। ତ ଆସିକି ତ ଆମ ସାଙ୍ଗ ଘରେ ପହଞ୍ଚିଲୁ, ସେ ଲାଲି ଚା କରିକି ଦେଲେ। ଆଉ ଲାଲି ଚା ପିଇ ସାରିଲା ପରେ ତ ମୁଁ ଆପଣଙ୍କୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ସେଥିପାଇଁ ତ ଜୟ ଜଗନ୍ନାଥ।